ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳ। ଏବେ ବାହୁଡ଼ିବାର ବେଳ। ଶ୍ରୀ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ତିନି ରଥ ମହାପ୍ରଭୁଙ୍କ ଅପେକ୍ଷାରେ। ଆଜି ଘୋଷଯାତ୍ରାର ନବମୀ ତିଥି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ନୀତି, କଡ଼ା ସୁରକ୍ଷା ଓ ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା। ନୀତିକାନ୍ତି ସୁଶୃଙ୍ଖଳିତ ଓ ସମୟାନୁସାରେ ଯେପରି ସମ୍ପାଦିତ ହେବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କାଲି ବାହୁଡ଼ା ଯାତ୍ରା ଅବସରରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଭୋର 4ଟାରୁ ମଙ୍ଗଳ ଆଳତୀ, 4ଟା 15ରେ ମଇଲମ ଲାଗି ଅନୁଷ୍ଠିତ ହେବ। ପରେ ସକାଳ 7ଟାରୁ ଦିନ 1:30 ମଧ୍ୟରେ ମହାପ୍ରଭୁଙ୍କ ସେନାପଟା ଲାଗି, 12ଟାରୁ ଅପରାହ୍ନ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି ସମ୍ପନ୍ନ ହେବ। କାଲି ଅପରାହ୍ନ 2ଟା 30ରୁ 3ଟା 30 ମଧ୍ୟରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ପରେ ଅପରାହ୍ନ 4ଟାରେ ରଥ ଟଣାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି।
ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପନ୍ନ ହେଇଛି ଏବଂ ସବୁ ସେବାୟତ ନିଯୋଗମାନଙ୍କ ସାଙ୍ଗରେ ଆମେ ଯାହା ବାର୍ତ୍ତାଳାପ କରୁଛୁ, ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି, ସମନ୍ୱୟ ରହିଛି ଏବଂ ଆମେ ଆଶା କରୁଛୁ ଯେ ବାହୁଡ଼ା ଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ରହିଛି, ବିଶେଷ କରି ପହଣ୍ଡି ପୂର୍ବରୁ ସେନାପଟା ଲାଗି ଏବଂ ଯାହା ଅନ୍ୟାନ୍ୟ ମଙ୍ଗଳାର୍ପଣ ପରେ ଯେଉଁ ପହଣ୍ଡି ନୀତି ଅନୁଷ୍ଠିତ ହେବ, ସବୁ ମହାପ୍ରଭୁଙ୍କ କୃପାରୁ ଠିକ୍ ହିସାବରେ ଯିବ ବୋଲି ଆମେ ଆଶା କରୁଛୁ।
ଜଗମୋହନରୁ ବାହାରିବା ପରେ ଯେଉଁ ପିଣ୍ଡିକି ଆସନ୍ତି ପ୍ରଭୁ, ସମସ୍ତ ଟାହିଆ ସେଠି ଲାଗେ। ସେ ଟାହିଆ ଯେଉଁ ଲାଗି ସାରିଲା ପରେ ସେଠି ତାଙ୍କର ମଙ୍ଗଳାର୍ପଣ ଟାଇପ୍ର ଯେମିତି ଭିତରେ ହୁଏ, ସେଇ ଟାଇପ୍ର ଆମର ପୂଜା ହୁଏ।
ଭିତରୁ ଯାଇ ଦର୍ଶନ କରି ଆସିଲୁ। ବହୁତ ସୁନ୍ଦର ଦର୍ଶନ ହେଲା। ଭିଡ଼ ଥିଲା ଆଉ ସେ ଭିଡ଼ରେ ବି କାଳିଆକୁ ଦେଖିବାର ଆନନ୍ଦ କିଛି ଅଲଗା ପ୍ରକାର। ସେ କାଳିଆର ଆଖି ଦିଟା ଦେଖିଦେଲେ ହିଁ ସବୁ କିଛି ଭୁଲିଗଲା ଭଳିଆ ଲାଗିଲା। ଯେତେ ସମୟ ଆମେ ଲାଇନରେ ଠିଆ ହେଇଥିଲୁ, 2 ଘଣ୍ଟା ପାଖାପାଖି, ସେଇଟା ଆମକୁ ଯେମିତି ଲାଗିଲା କି ସାଙ୍ଗେ ସାଙ୍ଗ ପୁରା ତୃପ୍ତି, ଆତ୍ମା ତୃପ୍ତି ଯାହାକୁ କୁହନ୍ତି।
ଏବେ ମହାପ୍ରଭୁଙ୍କ ପାଖରେ ଦର୍ଶନ ଏତେ ସୁନ୍ଦର ହେଉଛି, ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଯେ ଠିକ ଦେଖିବାକୁ ଗଲାବେଳକୁ ସେ ଜାଗାଟା ଟିକେ ଉଚ୍ଚା କରି ଦିଆହେଇଛି ଆଉ ସମସ୍ତେ ସୁନ୍ଦର ଭାବରେ ଦେଖୁଛନ୍ତି। ଅହୋଭାଗ୍ୟ।
ବାହୁଡ଼ା ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ବଡ଼ଦାଣ୍ଡ ଓ ଆଖପାଖ ଅଞ୍ଚଳକୁ ନୋ ଭେହିକିଲ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ସହର ବାହାରେ ସ୍ୱତନ୍ତ୍ର ପାର୍କିଂ ସ୍ଥଳ ଏବଂ ସଟଲ ବସ୍ ସେବାର ବ୍ୟବସ୍ଥା କରାଯାଇଛି। ପ୍ରଚଣ୍ଡ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ପାନୀୟ ଜଳ, ଜଳସିଞ୍ଚନ ଓ ଅସୁସ୍ଥତା ପାଇଁ ସ୍ୱତନ୍ତ୍ର ଫାଷ୍ଟ ଏଡ୍ ସେଣ୍ଟର ସହ ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। 180ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏସ୍ଓଜି, ଆର୍ଏଏଫ୍ ଏବଂ ସିଆର୍ପିଏଫ୍ ଯବାନଙ୍କୁ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ କରାଯାଇଛି। 250ରୁ ଅଧିକ ସିସିଟିଭି କ୍ୟାମେରା ଏବଂ ଏଆଇ ଆଧାରିତ ସିଷ୍ଟମ ମାଧ୍ୟମରେ କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯାଉଛି। ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ସହ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆକାଶ ମାର୍ଗରୁ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖାଯାଉଛି। କୋଷ୍ଟ ଗାର୍ଡ ଓ ମେରାଇନ୍ ପୋଲିସ ଦ୍ୱାରା ପୁରୀ ସମୁଦ୍ରକୂଳରେ କଡ଼ା ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି।
ବାହୁଡ଼ା ଯାତ୍ରାର ଯେଉଁ ବନ୍ଦୋବସ୍ତ, ପୁରା ରଥଯାତ୍ରା ବନ୍ଦୋବସ୍ତ ଭଳି। ଖାଲି ଆପଣ ଜାଣିଥିବେ, ବାହୁଡ଼ା ଆରମ୍ଭଟା ଯେତେବେଳେ ନାକଚଣା ଦ୍ୱାରରୁ ହୁଏ, ବହୁତ ଚଉଡ଼ା ରାସ୍ତା ଥାଏ। ଆଉ ଯେତେବେଳେ ଆମେ ପ୍ରବେଶ କରୁ ସିଂହଦ୍ୱାର ପାଖକୁ, ରାସ୍ତା ଅଣଓସାରିଆ ହେଇଥାଏ। ତାକୁ ହିଁ ଲକ୍ଷ୍ୟ କରି ଆମେ ରଥ ଟଣା ଆଉ ପୋଲିସ ଯେଉଁ କ୍ରାଉଡ୍ କଣ୍ଟ୍ରୋଲ ବ୍ୟବସ୍ଥାକୁ କରିଛୁ।
ଭକ୍ତଙ୍କର ପ୍ରବଳ ଭିଡ଼ ହେବ ଏବଂ ସେଇଥିପାଇଁ ଆମର ଯେଉଁ ପୁଲିସ ଫୋର୍ସ ଅଛି, ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଆମର କରିଛୁ। ଆମେ ସବୁ ପ୍ରକାର ଆମେ ଚେଷ୍ଟା କରିଛୁ ସେମାନେ ହାସଲ୍ସ ଫ୍ରି ଆଣ୍ଡ ସୁରୁଖୁରୁରେ କେମିତି ଦର୍ଶନ କରିପାରିବେ, ଏଲଙ୍ଗ ୱିଥ୍ ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ମଧ୍ୟ ଆଖି ଆଗରେ ଆମେ ରଖିଛୁ।
ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ କୌଣସି ଅବହେଳା ନକରି ଶୂନ୍ୟ ତ୍ରୁଟି ସହ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।